ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ କବି ଶ୍ରୀ ଜୟଦେବ ଜୟନ୍ତୀ ସମାରୋହ ପାଳିତ। ଆଜି ଅକ୍ଷୟ ତୃତୀୟା ଅବସରରେ ଗୀତ ଗୋବିନ୍ଦ ରଚୟିତା କବି ଜୟଦେବଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ବାସୁଦେବ ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଶ୍ରୀକାନ୍ତ ବାରିକ କବି ଜୟଦେବଙ୍କ ଅମର କୃତି ଗୀତ ଗୋବିନ୍ଦ ଉପରେ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଏକ ବହୁଭାଷୀ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର କବି, କବୟିତ୍ରୀ ଓଡ଼ିଆ, କୋଶଳୀ, ହିନ୍ଦୀ, ସଂସ୍କୃତ ଭାଷାରେ ନିଜ ନିଜ କବିତା ପାଠ କରିଥିଲେ। ଜିଲ୍ଲାପାଳ ମଧ୍ୟ ସ୍ୱରଚିତ କବିତା ପାଠ କରିଥିଲେ। ଜିଲ୍ଲାପାଳ କହିଲେ ଯେ ଗୀତ ଗୋବିନ୍ଦ ହେଉଛି ରାଧାକୃଷ୍ଣ ଶାଶ୍ୱତ ପ୍ରେମର ଏକ ଅମର ଗାଥା। ଏହା ପ୍ରେମ, ବିରହ, ମିଳନର ଏକ ଅପରୂପ ଅଭିବ୍ୟକ୍ତି। ଜଗନ୍ନାଥଙ୍କ ମାନବୀୟ ଲୀଳା ପ୍ରକାଶିତ ହୁଏ ଗୀତ ଗୋବିନ୍ଦ ମାଧ୍ୟମରେ। ଏଣୁ ଏହା ଓଡ଼ିଶାର ଘରେ ଘରେ ଆଦୃତ ଲାଭ କରିଛି। କବିତା ଆସରକୁ କବି ଏବଂ ଅଧ୍ୟାପିକା ଗୀତାଶ୍ରୀ ପ୍ରିୟମ୍ବଦା ସଂଯୋଜନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ ମହରା ସଭା ଆୟୋଜନ କରିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।